ଯେତେବେଳେ ପ୍ରତି କ୍ଷେତ୍ରରେ ଲିଙ୍ଗଗତ ଅସମାନତା ଦୂର କରିବା ପାଇଁ ଗୋଟିଏ ରାଷ୍ଟ୍ର କିମ୍ବା ରାଜ୍ୟ ସଂକଳ୍ପ ନିଏ ଏବଂ ରାଷ୍ଟ୍ରର ନେତା ଏହାକୁ ନେଇ ସ୍ୱପ୍ନ ଦେଖନ୍ତି, ସେତେବେଳେ ଏଭଳି ଏକ ଖବର ଯେତେବେଳେ ସାମ୍ନାକୁ ଆସେ ଏବଂ ଆଇଆଇଏମ୍ ଭଳି ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ବା ମ୍ୟାନେଜମେଣ୍ଟ କଲେଜ ଏବଂ ଓଡ଼ିଶାର ସମ୍ବଲପୁରରେ ଥିବା ଆଇଆଇଏମ୍ ସମ୍ବଲପୁରରେ ଛାତ୍ରୀମାନେ ଏଥର ନାମ ଲେଖାଇ ନାହାନ୍ତି, ତ ନିଶ୍ଚିତ ଭାବରେ ଏ ଖବର ସମସ୍ତଙ୍କୁ ବିସ୍ମିତ କରେ ଏବଂ ଏ ଖବର ସେତିକି ଆଶଙ୍କା ବଢ଼ାଏ ଯେ ପ୍ରକୃତରେ କ'ଣ କାରଣ ଏମିତି ହେଲା ଯେ ଆଇଆଇଏମ୍ ସମ୍ବଲପୁରରେ ଛାତ୍ରୀମାନେ ନାମ ଲେଖାଇ ପାରିଲେନି। ଏ କାରଣ ଭିତରେ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରଖାଯାଇଛି କର୍ତ୍ତୃପକ୍ଷଙ୍କ ନିକଟରୁ। କଟଅଫ୍ ମାର୍କର କଥା ମଧ୍ୟ ଉଠାଯାଇଛି ଏବଂ ସେ କଟଅଫ୍ ମାର୍କରେ ଛାତ୍ରୀମାନେ ପହଞ୍ଚି ପାରୁନାହାନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ତ ଏହାର ପ୍ରକୃତରେ ନିରାକରଣ କ'ଣ ଏବଂ ଆଗାମୀ ଦିନରେ ଏ ଅନ୍ୟ ଆଇଆଇଏମ୍ ଉପରେ କିଛି ପ୍ରଭାବ ପକାଇବ କି ଏବଂ ଓଡ଼ିଶାରେ ଏ ଆଇଆଇଏମ୍ ଉପରେ ଏ ସ୍ଥିତି ଆହୁରି ବିଗିଡ଼ିବ କି ଦିନକୁ ଦିନ, ଏ କଥା ମଧ୍ୟ ସାମ୍ନାକୁ ଆସେ। ପୁରା ପ୍ରସଙ୍ଗରେ ଆଜିର ଆଲୋଚନାର ବିଷୟବସ୍ତୁ ରଖିଛୁ ମିସ୍ ମ୍ୟାନେଜମେଣ୍ଟ। ଏଇଥିପାଇଁ ଏ ପ୍ରସଙ୍ଗ ରଖିଛୁ ଯେ ପ୍ରକୃତରେ ମ୍ୟାନେଜମେଣ୍ଟ କଲେଜରୁ ମିସ୍ ମାନେ ନାହାନ୍ତି, ସେଥିପାଇଁ ଏ ପ୍ରସଙ୍ଗକୁ ରଖିଛୁ ମିସ୍ ମ୍ୟାନେଜମେଣ୍ଟ ଏବଂ ଯୋଉ ମିସ୍ ମାନେ ଏଠି ନାହାନ୍ତି ତାଙ୍କୁ ମଧ୍ୟ ମ୍ୟାନେଜମେଣ୍ଟ କଲେଜ ମିସ୍ କରୁଛି, ସେଥିପାଇଁ ମଧ୍ୟ ଏ ପ୍ରସଙ୍ଗ ରଖାଯାଇଛି ମିସ୍ ମ୍ୟାନେଜମେଣ୍ଟ। ତ ଆଲୋଚନା କରିବା, ଆମ ସହିତ ଅଛନ୍ତି ମ୍ୟାଡାମ କଳ୍ପନା ସାହୁ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଜାଭିୟର ଇନଷ୍ଟିଚ୍ୟୁଟର, ଯିଏ ଆପଣମାନଙ୍କୁ କହିବେ ଯେ ପ୍ରକୃତରେ ଏହା ପଛର କାରଣ ଏବଂ କଣ ପ୍ରକୃତର ମଞ୍ଜ କଥା ଯେତେବେଳେ ଛାତ୍ରୀମାନେ ଏଠି ଆଗ୍ରହ ପ୍ରକାଶ କରିନାହାନ୍ତି ବା ଛାତ୍ରୀମାନେ ଆସିପାରିନାହାନ୍ତି କୌଣସି ବା କାରଣରୁ। ମ୍ୟାଡାମ କଳ୍ପନା ସାହୁ, ଆପଣ କେମିତି ଦେଖନ୍ତି ଏ କାର୍ଯ୍ୟକ୍ରମକୁ ଯେତେବେଳେ ଚଳିତ ବର୍ଷ ନାମ ଲେଖାଉଛନ୍ତି 108 ଜଣ ପିଲା, ଯେତେବେଳେ ମୋଟ ସିଟ୍ ଅଛି 120 ଏବଂ ତା ଭିତରେ କେହି ବି ଛାତ୍ରୀ ନାହାନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ବିସ୍ମିତ କରେ କି ଏବଂ ଏ କଥା ଚିନ୍ତାଜନକ କି?
ନିହାତି ଏଇଟା ଆମର ରାଜ୍ୟ ପାଇଁ ଗୋଟେ ଚିନ୍ତାଜନକ ବିଷୟ। ମୁଁ କହିବି ଯେ ଏଇଟା ଯେ କେବଳ ଏଇଟା ଏଇ ବର୍ଷ ପାଇଁ ସୀମିତ, ଏମିତି ବି ଆମେ ଭାବିବା ଉଚିତ ନୁହେଁ। ପୁଣି ବି ଆଗକୁ ବି ପିଲା ଆସିପାରନ୍ତି, ଏଇଟା କିଛି ଫିକ୍ସଡ ନୁହେଁ। ଆଉ କାରଣ ସବୁ ଜିନିଷର ଗୋଟେ ଚେଞ୍ଜ ହେଉଛି, ତେଣୁ ନିଶ୍ଚିତ ଭାବରେ ଆସିବ। କିନ୍ତୁ ଆମକୁ କିଛି ଆଲୋଚନା କରିବାକୁ ପଡ଼ିବ ଯେ କ'ଣ କ'ଣ ହେଉଛି ଜିନିଷ ରହିଯାଉଛି ଯାହାଫଳରେ କି ପିଲାମାନେ ଆମ ରାଜ୍ୟକୁ ବା ଆଇଆଇଏମ୍ ସମ୍ବଲପୁରକୁ ଆସୁନାହାନ୍ତି।
କିନ୍ତୁ ମ୍ୟାଡାମ, ଏଇଥିପାଇଁ ଏ କଥା ଉଠାଉଛୁ ଯେ ଲଗାତାର ଭାବରେ ଆମେ ଯଦି ଦେଖିବା 2017-18 ଶିକ୍ଷାବର୍ଷରେ ମଧ୍ୟ 11 ଜଣ ଛାତ୍ରୀ ଆଡମିସନ କରିଥିଲେ, 16-17ରେ ମାତ୍ର 9, କିନ୍ତୁ ଏଥର 0, ମାନେ ଲଗାତାର ଭାବରେ କମୁଛି ବା ପାଖାପାଖି ସେମିତି ରହୁଛି ବା କମିବା ସ୍ତରରେ ସ୍ଥିତି।
ନିଶ୍ଚିତ ଭାବରେ ଦେଖିବେ, ଏହାକୁ ଆମେ ବିସ୍ତୃତ ଭାବରେ ଯଦି ଆଲୋଚନା କରିବା, ଜେଣ୍ଡରଟା କାହିଁକି, ବିଶେଷ କରି ହେଉଛି ଝିଅମାନେ କାହିଁକି ନେଉନାହାନ୍ତି, ଆମର ରାଜ୍ୟରେ ହଉ କିମ୍ବା ଦେଶରେ ହଉ, ବିଶେଷ କରି ଯେତେବେଳେ ଗୋଟେ ଝିଅଟା ମ୍ୟାନେଜମେଣ୍ଟ ଏଜୁକେସନ ପଢ଼େ ବା ତାର ଏଜୁକେସନ ପାଇଁ ସେମାନେ ଫ୍ୟାସିଲିଟି ଦିଅନ୍ତି, ପ୍ରତି ପ୍ୟାରେଣ୍ଟସ୍ ଦେଖନ୍ତି ଯେ ତାର କୌଣସି ଲୋକେସନଟା ବହୁତ ମ୍ୟାଟର କରେ, କୋଉ ଲୋକେସନରେ ସେଇଟା ଅଛି, ସେଇଟା ଗୋଟେ ପଜ୍ ଏରିଆରେ ଅଛି କିମ୍ବା ସେଇଟା ସିଟି ଭିତରେ ଅଛି କି ସିଟିରୁ ବାହାରେ ଅଛି, ଆଉ ସେଠି କିଛି ଏୟାର ଫ୍ୟାସିଲିଟି ଅଛି ନା ନାହିଁ।
ଆଚ୍ଛା।
କାହିଁକିନା କମ୍ୟୁନିକେସନ ଆଉ ଲୋକେସନ ମ୍ୟାଟର୍ସ ଏ ଲଟ୍। ଆଉ ସେ ଯେତେବେଳେ ଗୋଟେ ପ୍ୟାରେଣ୍ଟସ୍ ଦିଅନ୍ତି, ସେ ସେତେବେଳେ ଦେଖନ୍ତି ତାର ସବୁବେଳେ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଆଉ ସେନ୍ସ ଅଫ୍ ତାର ଗୋଟେ କିଛି ଗୋଟେ ସାଟିସ୍ଫ୍ୟାକ୍ସନ। ତ ଯେତେବେଳେ ସେମାନେ ଦୂରରୁ ଆସନ୍ତି, ମନେକର ଇଣ୍ଡିଆନ ବାହାରୁ କ୍ୟାଟ୍ର ସ୍କୋରରେ ସେମାନେ ଆସୁଛନ୍ତି, ସେମାନେ ଯେତେବେଳେ ଦେଖିବେ କୌଣସି ପ୍ରକାର ଏୟାର ଫ୍ୟାସିଲିଟି ନାହିଁ କିମ୍ବା କୌଣସି ପ୍ରକାର ତା ଦେହରେ ଇଭିନ୍ ଟ୍ୟାକ୍ସି ଯଦି ଆସିବେ କିମ୍ବା ଟ୍ରେନ୍ ଆସିବେ ବହୁତ ସମୟ ଲାଗିବ, ସେମାନେ ଚାହିଁବେ ଯେ ତାଠୁ ବେଟର ଇନଷ୍ଟିଚ୍ୟୁଟ ବା ତାର ଇକ୍ୱିଭାଲେଣ୍ଟ କିଛି ଇନଷ୍ଟିଚ୍ୟୁଟରେ ସେମାନେ ନାମ ଲେଖିବା ପାଇଁ।
ତ ଆପଣ କହିବେ ସମ୍ବଲପୁର ସେଇ ସବୁ କାରଣ ସହିତ ଜଡ଼ିତ ଯୋଉଥିପାଇଁ ପିଲାମାନେ ବା ଛାତ୍ରୀମାନେ ଅନାଗ୍ରହ ଦେଖେଇଛନ୍ତି?
ନିଶ୍ଚିତ ଭାବରେ ସେଇଟା ଗୋଟେ ମେଜର ଇସ୍ୟୁ ରହୁଛି। ସେକେଣ୍ଡ ଇସ୍ୟୁ ହେଉଛି ଯୋଉଟା କି ଆମର ରହୁଛି କେତେ ଗୁଡ଼ାଏ ଜିନିଷ, ସେଇଟା ଟିକେ ହେଉଛି ବ୍ରଡ ସେନ୍ସରେ ମ୍ୟାନେଜମେଣ୍ଟ ଏଜୁକେସନରେ ଗୋଟେ କ୍ୟାରିୟର ଯୋଉ ଗ୍ରୋଥଟା ଅଛି, ଏବେ ଦେଖିବେ ଯେ mainly engineering background, that's to be IT ବ୍ୟାକଗ୍ରାଉଣ୍ଡରୁ ପିଲାମାନେ ଆସୁଛନ୍ତି, ସେମାନଙ୍କର ଯୋଉ କ୍ୟାରିୟର ଗ୍ରୋଥ ସେଇଟା ହେଉଛି କେବଳ ଗୋଟିଏ ଏକ୍ଜିକ୍ୟୁଟିଭ ପୋଷ୍ଟ ପାଇଁ ଲିମିଟେଡ୍। ସିନିୟର ଏକ୍ଜିକ୍ୟୁଟିଭ ଗଲେ ସେମାନଙ୍କର କେତେ ଗୁଡ଼ା ଏକ୍ସଟ୍ରା ରେସ୍ପନ୍ସିବିଲିଟି ବା ଦାୟିତ୍ୱ ଆଉ ଗୋଟେ କିଛି ଏକ୍ସଟ୍ରା ଜିନିଷ ସେମାନଙ୍କୁ କରିବାକୁ ପଡ଼ିବ। ଆପଣ ଯଦି ଦେଖିବେ ଗୋଟେ statistics Board of Governor of Indian Institute, sorry, Indian ମ୍ୟାନେଜମେଣ୍ଟରେ ଦେଖିବେ 3 to 4% women represent କରୁଛନ୍ତି। ତେଣୁ ସେମାନେ ବି ଦେଖୁଛନ୍ତି ଯେ ଗୋଟେ ପ୍ରପର ରୋଲ ମଡେଲ ନାହାନ୍ତି ଯୋଉଥିରେ କି ତାଙ୍କର ପ୍ରପର କ୍ୟାରିୟର ଗ୍ରୋଥ ହେଇପାରିବ ଯେ ଲିଡର ଇନ୍ the ମ୍ୟାନେଜମେଣ୍ଟ।
Okay, ତାହେଲେ ଆପଣ ଏଇ କଥା ସୂଚେଇବାକୁ ଚାହିଁବେ ଯେ ସମ୍ବଲପୁର କ୍ଷେତ୍ରରେ ସେଠିକାର ଲୋକେସନକୁ ନେଇକି ଆପଣ ଦେଖାଉଛନ୍ତି ଗୋଟେ କାରଣ ଏବଂ ରୋଲ ମଡେଲର କଥା ମଧ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ ଲୋକେସନ କାରଣ ଗୋଟେ ବଡ ପ୍ରଭାବ ପକାଉଛି ଆରି ଉପରେ। ଆମ ସହିତ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ପ୍ରଫେସର ଦୀନଦୟାଲ ସ୍ୱାଇଁ, ମୋଟିଭେସନାଲ ଗୁରୁ ଆମ ସହିତ ଯୋଗ ଦେଇଛନ୍ତି।
ନିଶ୍ଚୟ।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। କେମିତି ଭାବରେ ଦେଖନ୍ତି ଆମେ ଗୋଟେ ଜେଣ୍ଡର ଡିସ୍ପାରିଟି କମାଇବା ପାଇଁ ବା ଆମର ଏଠି ସମାନତା ଆଣିବା ପାଇଁ, ଲିଙ୍ଗଗତ ବିବିଧତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରନ୍ତି, ତ ତାରି ଭିତରେ ଏମିତି ଏକ ଖବର ଆସେ ଯେତେବେଳେ ଆଇଆଇଏମ୍ ସମ୍ବଲପୁରରେ ସେଠି ଛାତ୍ରୀମାନେ ନାମ ଲେଖୁନାହାନ୍ତି ବା କୌଣସି କାରଣରୁ ସେମାନେ ଆସିପାରୁନାହାନ୍ତି, ତାକୁ ଆପଣ କେମିତି ଦେଖନ୍ତି?
ନାଇଁ, ଏଇଟା ତ ଇସ୍ୟୁ ଅଛି, ବଟ୍ ଏଇଟା ଆମେ 6ଟା ଆଇଆଇଏମ୍ରୁ ଷ୍ଟାର୍ଟ କଲେ, ତାପରେ 13ଟା ଗଲେ, ତାପରେ 20ଟା ହେଲାଣି ଏଇନା।
ତେଣୁ ଆପଣ ଯଦି ଦେଖିବେ, ଟପ୍ ଆଇଆଇଏମ୍ କେସ୍ରେ ଆଡମିସନ୍ ଠିକ୍ ଅଛି। ଆଇଆଇଏମ୍ ଅହମ୍ମଦାବାଦରେ ସବୁଠୁ ହାଇଏଷ୍ଟ 32% ଅଛି। ତେଣୁ ପୁରୁଣା ଯେଉଁ ଆଇଆଇଏମ୍ସ ଅଛି, ସେଠି ଠିକ୍ ଅଛି ଆଡମିସନ୍। ସେମାନେ 2 ବର୍ଷ ହେଲା ରିକଭର କରିଛନ୍ତି। 2014-15ରେ ଟିକେ କମି ଯାଇଥିଲା। 13ରେ ଥିଲା 32%, 14ରେ 28% ହେଲା, 2015ରେ 27% ହେଲା, 2016ରେ 26% ହେଲା। ଏଇ ସୋର୍ସଟା ହେଲା ଇକୋନୋମିକ୍ସ ଟାଇମ୍ସ, ହିନ୍ଦୁସ୍ତାନ ଟାଇମ୍ସ ଆଉ ଦୁଇ ତିନିଟା ଇଏ ଅଛି। ସେଇଠି ଆପଣ ଦେଖିବେ, ଯଦି ଆମେରିକାନ MBA college ଦେଖିବେ, ସେଠି 38 to 41% representation ଅଛି।
ଆଚ୍ଛା।
ତା ଭିତରେ ଏସିଆନ୍ ଆଣ୍ଡ ଚାଇନିଜ ଡୋମିନେଟ୍ କରନ୍ତି ଆମର US ଯୋଉ କଲେଜ ଗୁଡ଼ାକ ଅଛି। ଏକ୍ସଏଲଆରଆଇରେ 75% ୱିମେନ୍ ଷ୍ଟୁଡେଣ୍ଟ ଅଛନ୍ତି। ତେଣୁ ଆପଣ ଯଦି ଗୋଟେ ଇଣ୍ଟରେଷ୍ଟିଂ ମୁଁ ଆପଣଙ୍କୁ କହୁଛି, କିଛିଟା ନୂଆ ଆଇଆଇଏମ୍କୁ ଛାଡ଼ିଦେଲେ ପୁରୁଣା ଆଇଆଇଏମ୍ ମାନେ ସେମାନେ ଡାଇଭର୍ସିଟି ଲେବୁଲରେ ରିକଭର କରିଛନ୍ତି, ଭଲ ଅଛି। ଆପଣଙ୍କର ଆଇଆଇଏମ୍ ରୋହତକ ଗୋଟେ ଇଣ୍ଟରେଷ୍ଟିଂ ମୁଁ ଦେଖୁଥିଲି କେସ୍, ସେମାନେ 51% ଗ୍ରୋ କରିଛନ୍ତି।
ଏକ୍ଜାକ୍ଟଲି।
ଯଦି କମ୍ପେୟାର କରିବେ ପ୍ରିଭିୟସ୍ ଇୟରକୁ, 450% ଗ୍ରୋଥ।
ଜାଟ ଆନ୍ଦୋଳନ ମଧ୍ୟ ଥିଲା, ଯାହାକୁ ନେଇକି ମଧ୍ୟ ହରିୟାଣା ସରକାର ମଧ୍ୟ ସମାଲୋଚିତ ହେଇଥିଲେ।
ଆଉ ଯଦି ସ୍ପେସିଫିକ୍ ଆପଣ ମୋତେ ପଚାରିବେ ଡେଟା, 2 ଲକ୍ଷ କ୍ୟାଟ୍ ଆପ୍ଲିକେଣ୍ଟ ଥିଲେ 2000 ଏଇ ଯୋଉ ଲେଟେଷ୍ଟ ଆପଣଙ୍କର ସୋର୍ସଟା ମୁଁ ଇଣ୍ଡିଆନ୍ ଏକ୍ସପ୍ରେସରୁ ନେଉଛି। ତା ଭିତରୁ 1.5 lakh student IIM Rohtak apply କରିଥିଲେ।
ଆଚ୍ଛା।
ତାର ଡାଇରେକ୍ଟର ହେଲେ ଜଣେ ମେଲ୍। ତାପରେ ଆପଣଙ୍କର ତା ଭିତରେ 153ଟା ଷ୍ଟୁଡେଣ୍ଟ ଟୋଟାଲ ଷ୍ଟ୍ରେଙ୍ଗଥରୁ ଅନଲି 9 ଜଣ ୱିମେନ୍ ଷ୍ଟୁଡେଣ୍ଟ ଥିଲେ 2016ରେ।
ଓକେ, କିନ୍ତୁ ସମ୍ବଲପୁର ଗୋଟେ ଚିନ୍ତାଜନକ ଘଟଣା କି ବର୍ତ୍ତମାନ ସମୟରେ ଆଇଆଇଏମ୍?
ନାଇଁ, ଚିନ୍ତା ନାହିଁ, ବ୍ରାଣ୍ଡଟା ବିଲ୍ଡ ହବ, ଟିକେ ଟାଇମ୍ ଲାଗିବ। ମ୍ୟାଡ଼ାମ ଯେମିତି କହୁଥିଲେ, ରୋଲ ମଡେଲ ଅଭାବ ଇଏ, ଆପଣ ଦେଖିବେ ୱିମେନ୍ ଲିଡର୍ସ ବହୁତ କମ୍ ଅଛନ୍ତି। ତାପରେ ଆଜିକାଲି ଷ୍ଟୁଡେଣ୍ଟ ମାନଙ୍କ ଲାଗି ବହୁତ ଅପରଚ୍ୟୁନିଟିଜ ଅଛି ଅଲଗା ଏରିଆରେ। ଗନ୍ ଆର୍ those days ଯେତେବେଳେ ଲୋକ ଖାଲି ଇଞ୍ଜିନିୟରିଂ, ମେଡିକାଲ, MBA କହୁଥିଲେ। ଏବେ ବିଭିନ୍ନ ପ୍ରକାର ଇଏ ହେଇଗଲାଣି। ଜଣେ ପଲିଟିକାଲ ସାଇନ୍ସ କରିକି ବି ଗୋଟେ କମ୍ପାନୀର CEO ହେଇପାରିବ। ସୋ ସେମିତି କିଛି ନାହିଁ, ଜଣଙ୍କର କିଛି ବ୍ୟାକଗ୍ରାଉଣ୍ଡ ନଥାଇ ସିମ୍ପଲ ଗ୍ରାଜୁଏଟ୍ ହେଇକି ବି CEO ହେଇଯାଉଛି। ଫର ଏକ୍ଜିକ୍ୟୁଟିଭ ଏଜୁକେସନ କିମ୍ବା ଆଡଭାନ୍ସ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଗୋଟେ ୱାର୍ଟନ ହାର୍ଭାର୍ଡରୁ ଇଏ କରିଦେଲେ କିମ୍ବା ଆଇଏମ୍ସରୁ ଇଏ କରିଦେଲେ। ଆଉ ତାପରେ ଆଜିକାଲି ଯୋଉ ଫିସ୍ ଗୁଡାକ ବି ବଢିଗଲାଣି ଆଇଏମ୍ସ ଚାର୍ଜ କରୁଛନ୍ତି। ସିମ୍ପଲ କଥା, ମୁଁ କାହିଁ ଯାଇ ନ୍ୟାସନାଲ ୟୁନିଭର୍ସିଟି ସିଙ୍ଗାପୁରରୁ ଯାଇକି ନ କରିବି ଡିଗ୍ରୀ, 20, 25 ଲକ୍ଷ, 30 ଲକ୍ଷ ଦେଇକି, ଆଉ 10 ଲକ୍ଷ ଅଧିକା ଦେଇକି ମୁଁ କାହିଁ ଆଇଏମ୍ରୁ କରିବି?
କିନ୍ତୁ ମ୍ୟାଡାମ ସେଇ ଗୋଟେ କଥା ରଖୁଥିଲେ ଯେ ଯେତେବେଳେ ଆଇଆଇଏମ୍ ସମ୍ବଲପୁରକୁ ନେଇକି ଏୟାର କଥା ଆସୁଥିଲା ବା ଏୟାରପୋର୍ଟର କଥା ଆସୁଥିଲା, ସେଠି ପିଲାମାନଙ୍କର କେମିତି ଲାଇଫଷ୍ଟାଇଲ ରହିବ ଏବଂ ସେ ଯେହେତୁ ଗୋଟେ ଅଲଗା ଏରିଆରେ ରହୁଛି, ଯଦି ଭୁବନେଶ୍ୱର ହେଇଥାନ୍ତା ଅଧିକ ଇଣ୍ଟରେଷ୍ଟେଡ ହେଇଥାନ୍ତେ।
ନାଇଁ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଏଇଟା ତ ଭଲ ଷ୍ଟେପ୍। ସବୁ ଯଦି ଭୁବନେଶ୍ୱର ରହିଲା, ତାହେଲେ ସମ୍ବଲପୁର ବାକି ଏରିଆ କେମିତି ଗ୍ରୋ କରିବ?
କିନ୍ତୁ ଅନେକ କ୍ରାଇଟେରିଆ ସେମାନେ ଫୁଲଫିଲ କରିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ମୁଁ ତ ସପୋର୍ଟ କରିବି
ଲିଜର ଟାଇମରେ ସେମାନେ କେମିତି କରୁଛନ୍ତି ବା ସେଠି କୋଉ ଇଣ୍ଡଷ୍ଟ୍ରି ଇଣ୍ଟର୍ନସିପ ପାଇଁ।
ନାଇଁ, ଦେଖନ୍ତୁ, ମତେ ଯଦି ଆପଣ ପଚାରିବେ, ମୁଁ ବ୍ରାଣ୍ଡିଂ ଏରିଆରେ କାମ କରେ। ଗଭର୍ଣ୍ଣମେଣ୍ଟ ଯାହା ଷ୍ଟେପ୍ ନେଇଛି, ଆବସୋଲ୍ୟୁଟଲି ପରଫେକ୍ଟ ଷ୍ଟେପ୍। ତାପରେ ଆମକୁ ଏଇନା କାମ କରିବାର ଅଛି କି କେମିତି ହ୍ୟାଣ୍ଡ ହୋଲ୍ଡ କରିକି ତାକୁ ଆମେ ଗ୍ରୋ କରିକି ବ୍ରାଣ୍ଡିଂ କରିବା। ଯଦି ସେମାନଙ୍କର କିଛି ସପୋର୍ଟ ଦରକାର, ସେମାନେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବେ। ଆପଣଙ୍କର ଏୟାରପୋର୍ଟ ଠିକ୍ ଅଛି, ବଟ୍ ସେଇଗୁଡ଼ାକ ଲୋକେସନ, ଫେସିଲିଟିଜ ନିଶ୍ଚୟ ଇମ୍ପାକ୍ଟ କରେ।
କିନ୍ତୁ ଏହାରି ଭିତରେ ଆମେ ଆଖି ଦୃଶ୍ୟ ପଦକ୍ଷେପ ନେଇପାରୁନାହାନ୍ତି ବା ପ୍ରଦର୍ଶନ କରିପାରୁନାହାନ୍ତି।
I think ଆଉ ଟିକେ ଆଗ୍ରେସିଭ ହେବାକୁ ପଡ଼ିବ। ଆପଣଙ୍କର ଆଉଟରିଚ୍ ପ୍ରୋଗ୍ରାମ କରିବାକୁ ପଡ଼ିବ। ଆପଣଙ୍କର ହାଇସ୍କୁଲ, ଆପଣଙ୍କର କଲେଜ ଲେବୁଲ ଯାଇକି ଲେଡି କ୍ୟାଣ୍ଡିଡେଟ୍, ୱିମେନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଆପଣଙ୍କୁ ଆପ୍ରୋଚ୍ କରିବାକୁ ପଡ଼ିବ। ତାଙ୍କୁ ବୁଝେଇବାକୁ ପଡ଼ିବ what is the career path, କ'ଣ କ୍ୟାରିୟର ପାଥ୍ ହବ। ତାପରେ ଆଜିକାଲି ଗୋଟେ କନସର୍ନ ହେଲା ପ୍ୟାରେଣ୍ଟସ୍ ମାନଙ୍କର, କାହିଁକି ସେ କର୍ପୋରେଟ୍ ଲାଇନରେ ଦବା, ବେକାର ପୁଣି ଷ୍ଟ୍ରଗଲ, ଆଜିକାଲି ଚାକିରିର କିଛି ନାହିଁ, corporate world is a corrupt world, ଏସବୁ ନୋସନ ଗୁଡ଼ାକ ରହୁଛି।
ଆଚ୍ଛା। ଆଚ୍ଛା।
ତେଣୁ ଆପଣ ତାକୁ ଇଏ କରିବାକୁ ପଡ଼ିବ। ତାପରେ ସେମାନେ କହିଦେବେ, ଆରେ ଇନ୍ଦ୍ରା ନୁଇ, କେତେଟା ଇନ୍ଦ୍ରା ନୁଇ ଅଛନ୍ତି? ତେଣୁ ଏଇସବୁ ପରସେପସନ ରହୁଛି ଜେନେରାଲ ମାସ୍ଙ୍କର।
ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଥା ଆସୁଛି, ଯେତେବେଳେ ଆମେ କାରଣ ବୁଝୁଥିଲୁ କଟ୍ ଅଫ୍ ମାର୍କର କଥା ଆସୁଛି। କଟ୍ ଅଫ୍ ମାର୍କ ଏଥର ବହୁତ ହାଇ ଯାଇଛି ଏବଂ ତା ଭିତରେ ଇଞ୍ଜିନିୟରିଂ ପିଲାମାନଙ୍କୁ ତାକୁ ଯେହେତୁ ଏମାଚ ଦିଆଯାଇଛି ସୁଯୋଗ ଯେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଏଠି ସେମାନେ ନେଇଛନ୍ତି ଏବଂ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି ଏବଂ ତାରି ଭିତରେ ଝିଅମାନେ କଟି ଯାଇଛନ୍ତି। ଏ କଟ୍ ଅଫ୍ ମାର୍କର କଥା ଯେତେବେଳେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯେହେତୁ ଏବେ ମୋଷ୍ଟ ଅଫ୍ the girls ସେମାନେ ଇଞ୍ଜିନିୟରିଂ ଲାଇନରେ ଯାଉଛନ୍ତି, ଇଞ୍ଜିନିୟରିଂ ପରେ ବି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର କ୍ୟାରିୟର ଅପରଚ୍ୟୁନିଟି ଅଛି, ଯେମିତି ଫ୍ୟାସନ ଟେକ୍ନୋଲୋଜି ହୁଅନ୍ତୁ, jeweller technology, lots of career opportunities ଅଛି। ତେଣୁ ସେମାନେ କେବଳ ମ୍ୟାନେଜମେଣ୍ଟକୁ ଆସୁନାହାନ୍ତି, ସେଇଠୁ ସେମାନେ ଡାଇଭର୍ଟ ହେଇଯାଉଛନ୍ତି ଅଲଗା ସବୁ କ୍ୟାରିୟର ପାଥ୍ ଧରିବା ପାଇଁ। ଆଉ
କିନ୍ତୁ ପ୍ରବେଶିକା ପରୀକ୍ଷାରେ ଟପ୍ କରିପାରୁନାହାନ୍ତି ସେମାନେ।
ହଁ, ସେଇଟା ଆମର ଗୋଟେ ଆୱାରନେସ୍ର, ସାର୍ ଯୋଉଟା କହିଲେ ଆଗ୍ରେସିଭ ଷ୍ଟେପ୍ ନେବାକୁ ପଡ଼ିବ, ଗୋଟେ ଲ୍ୟାକ୍ ଅଫ୍ ଆୱାରନେସ୍ ରହୁଛି। ଦ ଫାର୍ଷ୍ଟ ଆୱାରନେସ୍ ଆମେ ଦେଖିବା ଯେ ବହୁତ ଜଣ ଇଭିନ୍ ଆମ ଓଡ଼ିଶା ଭିତରେ ବି ଲୋକ ଥିବେ ଯେଉଁମାନେ ଜାଣିନଥିବେ ଯେ ଆଇଆଇଏମ୍ଟା କୋଉଠି ଅଛି, ଇଭିନ୍ ସମ୍ବଲପୁରରେ କୋଉ ଲୋକେସନରେ ବି ଅଛି।
ଆଚ୍ଛା।
ସେମାନଙ୍କୁ ଯଦି ପଚାରିବେ ବି ଲୋକାଲ ଲୋକଙ୍କୁ ଯେ ସେଇଟା କୋଉ ସିଚୁଏସନ, ସେମାନେ କହି ବି ପାରିବେନି। ତେଣୁ ଆମର ସେଇଟା ଗୋଟେ ଆୱାରନେସ୍ର ଅଭାବ ରହୁଛି। ଆଉ ଗୋଟେ କଥା ହେଲା, ସବୁବେଳେ ଆମର ଏବେ ଗୋଟେ ଆଇଆଇଏମ୍ଟା ଗୋଟେ ଛୋଟ ଶିଶୁ ଭଳି, ଯାହାକି ତାର ମେଣ୍ଟର ଆଇଆଇଏମ୍ ଇନ୍ଦୋର, ତ ତାର ବି ଗୋଟେ ସେଇଟା ଇମ୍ପାକ୍ଟ ପଡୁଛି ଯେ ସବୁ ଯୋଉମାନେ ବି ହାଇ ଲେଭେଲ କ୍ୟାଟ୍ ସ୍କୋର ରଖୁଛନ୍ତି, ସେମାନେ ଭଲ ଭଲ ଆଇଆଇଏମ୍, ସେଥିରେ କିଛି ଇମ୍ପାକ୍ଟ ବେଶୀ ପଡୁନି। Though the level of percentage is less, but still ତାର କିଛି ଏତେ ଇମ୍ପାକ୍ଟ ପଡୁନି। କିନ୍ତୁ ଆପଣ ଦେଖିବେ ଆଇଆଇଏମ୍ କୋଜିକୋଟ, ଆଇଆଇଏମ୍ ସମ୍ବଲପୁର, ତ ଏଇଗୁଡ଼ାକରେ ବେଶୀ ଜେଣ୍ଡରର ଟିକେ ଇମ୍ପାକ୍ଟ ପଡୁଛି।
କିନ୍ତୁ ମ୍ୟାଡାମ, ଯେତେବେଳେ କଟଅଫ୍ ମାର୍କର କଥା ଉଠୁଛି, ଅଧିକ କଟଅଫ୍ ଯାଉଛି, ସେମାନେ ପାରୁନାହାନ୍ତି, ଏ କଥା ମଧ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ସେତେବେଳେ କଣ କହିବେ?
ଏଥରକ ବି ଆଇଆଇଏମ୍ ସମ୍ବଲପୁର ସେମାନେ ବି ଏଥର ଆନାଉନ୍ସ କରିଛନ୍ତି ଯେ ଆମେ କଟଅଫଟାକୁ ଆହୁରି ତଳକୁ କରିଦେବୁ, ସୋ that ଆମେ ଆହୁରି ଟିକେ ଜେଣ୍ଡରକୁ ଏନକରେଜ କରିବୁ ବା ଜେଣ୍ଡର ଡାଇଭର୍ସିଟିଟାକୁ ଏନକରେଜ କରିବୁ। କିନ୍ତୁ ମୁଁ କହିବା କଥା ଯେ ଇନଷ୍ଟେଡ ଅଫ୍ ସେଇଟା କରିକିନା ସେମାନେ ଯଦି କିଛି ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଟାକୁ ଟିକେ ବଢେଇବେ, ଆଉ ତାଙ୍କ ନିଜସ୍ୱ ଫାସିଲିଟି ରହିବ, ତା ସହିତ ଏଇ ଯୋଉ କମ୍ୟୁନିକେସନ ବା କମ୍ୟୁନିକେସନ ଫ୍ୟାସିଲିଟିଟା ରହିବ, ସେଇଟା ତାଙ୍କ ପାଇଁ ବେଶୀ ହେଲ୍ପ କରିବ। ଆଉ ଗୋଟେ କଥା ହଉଛି, ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ଆଡମିସନ ପାଇଁ, ସେମାନେ ଫାର୍ଷ୍ଟ ଗୋଟେ ଓଡ଼ିଶା ବିଷୟରେ ଗୋଟେ ଇନଫର୍ମେସନ ଆଣୁଛନ୍ତି। ଏଠି ଯେତେବେଳେ ଦେଖୁଛନ୍ତି ଯେ ଓମେନ୍ ମାନେ କିମ୍ବା ଛୁଆମାନେ ଦେ ଆର୍ not ସିକ୍ୟୋର୍ଡ, ସେଇଟା ଗୋଟେ ବି ନ୍ୟୁଜ୍ ଯାଉଛି ସେମାନଙ୍କ ପାଖକୁ ଯେ ଆମର ଯୋଉ ପିଲାଟା, ଝିଅଟା, ସେ ସେଠି ସିକ୍ୟୋର୍ଡ ହେଇପାରିବ ନା ନାହିଁ। ତେଣୁ ସେଇଟା ବି ତା ମୁଣ୍ଡରେ। ତେଣୁ ଏଇଟା ଆମର କେବଳ ହଉଛି ଯେ ଗଭର୍ଣ୍ଣମେଣ୍ଟ କଲେ ନୁହେଁ, ଏଇଟା ପୁରା ସୋସାଇଟିର ଆମ ରେସ୍ପନ୍ସିବିଲିଟି।
ଆପଣ କଣ କହିବେ, ସମ୍ବଲପୁର ସିକ୍ୟୁର ନୁହେଁ ଯେ ସମ୍ବଲପୁର ଏଇ ସିକ୍ୟୁରିଟି କାରଣ ପାଇଁ ସେମାନେ ଆସୁନାହାନ୍ତି?
ଏଇଟା ସମ୍ବଲପୁର ନୁହେଁ, ଆମର ପୁରା କମ୍ପ୍ଲିଟ ଓଡ଼ିଶାର ସିକ୍ୟୁରିଟି। ଆପଣ କେତେଟା ଦେଖୁନାହାନ୍ତି, ନ୍ୟୁଜରେ ଦଉଛି କେତେ ପ୍ରକାରର ସବୁ ଅସୁବିଧା କଥା ଯେ ଝିଅମାନେ ସିକ୍ୟୋର୍ଡ ନାହାନ୍ତି, ଇଭିନ୍ ଛୋଟ ଛୁଆ ବି ସିକ୍ୟୋର୍ଡ ନାହିଁ। ତ ସେଇ ମେସେଜ ଗୁଡାକ ବି ଯାଉଛି ବାହାରୁ। ତ ସେଇଟାରେ ବି ଗୋଟେ ସେମାନେ ଯେତେବେଳେ ନଉଛନ୍ତି ଆଡମିସନ, ସେମାନେ ସେଇଟା ବି ଦେଖୁଛନ୍ତି ଯେ ୱେଦର ତାଙ୍କ ପିଲାମାନେ ସେଠି ସିକ୍ୟୋର୍ଡ ହେଇପାରିବେ କି ନାହିଁ। ଆଉ ତା ସହିତ
କିନ୍ତୁ ମ୍ୟାଡାମ, ଅନ୍ୟ ଷ୍ଟେଟରେ ଧାର୍ମିକ ହିଂସା ଅଛି, ସେଠି ଅନେକ ପ୍ରକାରର ଆନ୍ଦୋଳନ ମଧ୍ୟ ହୁଏ, ଅନେକ ଲଙ୍କାକାଣ୍ଡ ହୁଏ, ତ ସେ ତ ବୋଧହୁଏ ଓଡ଼ିଶାରେ ଏତେ ନାହିଁ, ତ ଏ ଦୃଷ୍ଟିକୁ ନିଆଯାଇପାରେ?
ନାଇଁ, ଏଇଟା ନିଶ୍ଚୟ ଆପଣ ଯୋଉଟା କହୁଛନ୍ତି, ଆମର ସେ ଦୃଷ୍ଟିରୁ ରିଲିଜିୟସ୍ କିଛି କନଫ୍ଲିକ୍ଟ ନାହିଁ। କିନ୍ତୁ ଯେତେବେଳେ ଜଣେ ଆଡମିସନ ନବ, ସେ ଯଦି ଆଇଆଇଏମ୍ ସମ୍ବଲପୁର ସହିତ ମନେକର ଇକ୍ୱିଭାଲେଣ୍ଟ କିଛି ଆଟ୍ରାକ୍ଟିଭ ଇନଷ୍ଟିଚ୍ୟୁଟ ଦେଖିବ, ଯେମିତି ଏକ୍ସଏଲଆରଆଇ ହଉ କିମ୍ବା ତା ପାଖାପାଖି ଯାହା ବି ଆମର ଏକ୍ସଆଇଏମବି ହଉ କି ଜାଭିୟର ୟୁନିଭର୍ସିଟି ହଉ, ସେ ଆମର ସ୍କୋରଟା ତାଠୁ ବି ଅଧିକା ଯାଉଛି। ତ ସେମାନେ ଚାହିଁବେ ଯେ ଆମେ ଟିକେ ସେମିତି ପଜ୍ ଏରିଆରେ ରହିବୁ, ଯୋଉଠି ଆସେସିବିଲିଟି, ଯୋଉଟା କି ସେମାନେ ପ୍ୟାରେଣ୍ଟସକୁ ସହିତ ଆକ୍ସେସ୍ କରିପାରିବେ, ତାଙ୍କ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆକ୍ସେସ୍ କରିପାରିବେ, with accessible to society also, ତାର କନେକ୍ଟିଭିଟିଟା ସେଠି ଷ୍ଟ୍ରଙ୍ଗ ରହିବ।
ଓକେ ସାର୍, ଦୁଇ ତିନିଟି କଥା ଆପଣଙ୍କୁ ପଚାରିବି ଯେ ଯୋଉ କଥା ମୁଁ ଉଠଉଥିଲି ଯେ ଯାହା ରହୁଛି କଟ୍ ଅଫ୍ ମାର୍କ, ସେଠି ଭଲ କରିପାରୁନାହାନ୍ତି ଝିଅମାନେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ଏଇଟା
ମୁଁ ବିଲକୁଲ ଏଗ୍ରି ନୁହଁ। ଆପଣ 10th standard ଦେଖନ୍ତୁ, 12th standard ଦେଖନ୍ତୁ, ଝିଅମାନେ ସବୁବେଳେ ଟପର।
ନାଇଁ, ଯାହା ଏହା ଡାଟା ଆସୁଛି, ଯାହାର
ନାଇଁ, ଡାଟା ଠିକ ଅଛି, ଗୋଟେ ଡାଟା ଗୋଟେ ସାଇଟ୍ରେ, ବଟ୍ ନାଇଁ, ଡେଟାଟା ଗୋଟେ ପର୍ଟିକୁଲାର 2 ଲକ୍ଷ କ୍ୟାଣ୍ଡିଡେଟକୁ ରିପ୍ରେଜେଣ୍ଟ କରୁଛି, ବହୁତ ବହୁତ ପିଲା ଅଛନ୍ତି।
ଏମବିଏ ଯାହା କଥା ଆସୁଛି ବା ଆଇଆଇଏମ୍ ର କଥା ଯାହା ଆସୁଛି। ଆଚ୍ଛା,
ଇସ୍ୟୁ ସେଠି ନାହିଁ। ଇସ୍ୟୁ ଆଜ୍ଞା ଦିଟା ତିନିଟା ଜିନିଷ ଅଛି। ଗୋଟେ ହେଲା ଝିଅମାନେ କେବେ ବି ଇନଫେରିୟର ନୁହନ୍ତି, ନମ୍ବର ୱାନ୍। ସିକ୍ୟୁରିଟି ଇସ୍ୟୁରୁ ସମ୍ବଲପୁର ବେଷ୍ଟ, କିଛି ଅସୁବିଧା ନାହିଁ, because ମୁଁ ସେଠି ମ୍ୟାକ୍ସିମମ୍ ଟାଇମ୍ ରହିଛି।
ନାଇଁ, ଓଡ଼ିଶାର ଚିତ୍ର କିଛି ପ୍ରଭାବ ପକଉଛି କି ଆଇନ ଶୃଙ୍ଖଳାର ଚିତ୍ର?
କିଛି ଚିତ୍ର ପ୍ରଭାବ ନାହିଁ। ସବୁ ଜାଗା ସିକ୍ୟୋର, କୌଣସି ଜାଗା ସିକ୍ୟୋର ନୁହଁ। ଏଇଟା ମାଇଣ୍ଡ ସେଟ୍ ଦରକାର, ଆପଣ ଆକ୍ସେପ୍ଟାନ୍ସ ଦରକାର। ନମ୍ବର 3 ହେଲା ଆପଣଙ୍କର, ଦେଖନ୍ତୁ, ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦଉଛି। ଏଥର ମୁଁ ଆପଣଙ୍କୁ ଗୋଟେ ସିଲେକ୍ସନ କ୍ରାଇଟେରିଆ ଦଉଛି। ଏକାଡେମିକରେ 30 out of 100, work experience 25, co curricular 25, diversity 20। ଆପଣ ଯଦି female 10, male 0, engineer 0, non engineer 10। Final weightage କୋଉଠି ଆଡମିସନ ହୁଏ, କ୍ୟାଟ୍ ହେଲା 50%, ଆପଣଙ୍କ ପର୍ସନାଲ ଇଣ୍ଟରଭ୍ୟୁ 30%, ପ୍ରୋଫାଇଲ 20%, ରାଇଟ୍?
ଆଚ୍ଛା,
ଏଇଟା ହେଲା ଗୋଟେ ଡେଟା। ସେକେଣ୍ଡ, ମୁଁ ଆପଣଙ୍କୁ କହୁଛି କ'ଣ ଅସୁବିଧା ହେଉଛି ଏବେ। ହେଉଛି ଲାଇଫ ହେଲା ଲାଇଫଷ୍ଟାଇଲ ଲାଇଫ। ସମସ୍ତେ ଚାହୁଁଛନ୍ତି, ଯୋଉ ଅର୍ବାନାଇଜେସନ ହେଲା, ସମସ୍ତେ ଚାହୁଁଛନ୍ତି ଭଲ ସିଟିରେ ରହିବେ, ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ଟାଇମ ପାସ୍ କରିବେ, ମଲ୍ ଦରକାର। ତେଣୁ ଏଇସବୁ ଫ୍ୟାସିଲିଟିଜକୁ ସମସ୍ତେ, ଏଇଟା ବଡ଼ କାରଣ ନାହିଁ, ୱାନ୍ ଅଫ୍ the କାରଣ।
ଏଇଟା ଗୋଟେ ବଡ କାରଣ। ଆଚ୍ଛା
ଆଉ ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଏବେ ଦେଖନ୍ତୁ ଏଜୁକେସନ ଅନଲାଇନ ହେଇଗଲାଣି। ସୋ ଆଉ ଆମେ ଯୋଉ 20ଟା ଆଇଆଇଏମ୍ସ କରିଦେଲେ, ଏଇଟା କମୋଡିଟାଇଜଡ ହେଇଗଲା। କମୋଡିଟାଇଜଡ ହେଇଗଲା ପରେ କ'ଣ ହେଲା, ଆପଣଙ୍କୁ ବ୍ରାଣ୍ଡଟାକୁ କ୍ରିଏଟ୍ କରିବାକୁ ପଡ଼ିବ।
ଆଚ୍ଛା,
ଅହମ୍ମଦାବାଦ, ବାଙ୍ଗାଲୋର, କାଲକାଟା, ଲକ୍ଷ୍ନୌ ଏମାନେ କ୍ରିଏଟ୍ କରିଦେଇଛନ୍ତି, ବଟ୍ ଏଇ ଯୋଉ ନୂଆ ବ୍ରାଣ୍ଡ ମାନେ ଅଛି, ଏମାନେ ଷ୍ଟ୍ରଗଲ କରିକି ଏମାନଙ୍କ ବ୍ରାଣ୍ଡକୁ ବିଲ୍ଡ କରିବାକୁ ପଡ଼ିବ।
କେତେ ଡେଭଲପ କରିପାରୁଛନ୍ତି ବୋଲି ଆମେ ଭାବୁଛନ୍ତି ଆମ ଓଡ଼ିଶା ପାଇଁ?
ଟାଇମ୍ ଲାଗିବ, ଟାଇମ୍ ଲାଗିବ। ଆଗ୍ରେସିଭ ମାର୍କେଟିଂ ଦରକାର, ଏଗ୍ରେସିଭ ଆଉଟରିଚ୍ ପ୍ରୋଗ୍ରାମ ଦରକାର, ଅନଲାଇନ କ୍ୟାମ୍ପେନ୍ ଦରକାର। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି। ଆପଣ ଯଦି ଗର୍ଲ ଆପଣଙ୍କର ଷ୍ଟୁଡେଣ୍ଟ ବେଶୀ ଦରକାର, ଆପଣ ଗର୍ଲ କଲେଜ ଯୋଉ ଅଛନ୍ତି ଆମର ଓଡ଼ିଶାରେ, ବାହାରକୁ ନହେଲେ ବି ଓଡ଼ିଶାରେ ଅଛନ୍ତି, ଆପଣ ଯାଇକି ତାଙ୍କୁ ରିଚ୍ କରନ୍ତୁ, ତାଙ୍କୁ ଗୋଟେ ଛୋଟ କ୍ୟାପସୁଲ କୋର୍ସ ଦିଅନ୍ତୁ, ତାଙ୍କୁ ଆପଣଙ୍କର ଟିଚିଂ ଷ୍ଟାଣ୍ଡାର୍ଡ ଏ ବିଷୟରେ ଇଏ କରନ୍ତୁ।
ଆଚ୍ଛା,
ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, you should take faculty. Faculty ଆପଣ ଓଡ଼ିଶାରୁ ନିଅନ୍ତୁ। ମୁଁ ଦେଖିଛି ବହୁତ ଜାଗାରେ ସେ କହିବେ, ନାଇଁ ନାଇଁ, ଓଡ଼ିଶାରେ ସେମିତି କ୍ୱାଲିଟି ଫ୍ୟାକଲ୍ଟି ନାହିଁ। ସିଏ ବି ବିଲକୁଲ ତାର କିଛି ବେସ୍ ନାହିଁ।
ଆଚ୍ଛା, ଗୋଟେ ପରସେପସନ ରହିଯାଇଛି।
ନଲେଜ ଓଡ଼ିଶାରେ ବି ବହୁତ ଅଛି। ବିଲକୁଲ, ସେଟା ହେଲା ପରସେପସନ। ଓଡ଼ିଶାରେ ବି ବହୁତ ଭଲ ଫ୍ୟାକଲ୍ଟି ଅଛନ୍ତି who are much better than faculties of IIM.
କେମିତି ବଦଳିବ ସେ ପରସେପସନ ଯେ ମ୍ୟାନେଜମେଣ୍ଟରେ ମାର୍କେଟିଂ ଦରକାର ବା ଯାହା କହୁଥିଲେ ଆପଣ?
ଆପଣ ପୁରା କମ୍ପ୍ଲିଟ ଚେଞ୍ଜ କରିବେ। ଆପଣଙ୍କର ନିଜର ଆଇଆଇଏମ୍ ର ପର୍ସପେକ୍ଟିଭ ଟୁୱାର୍ଡ ସୋସାଇଟି ଚେଞ୍ଜ ହେବା ଦରକାର। ତାପରେ ସେମାନେ ସୋସାଇଟିର ପର୍ସପେକ୍ଟିଭଟାକୁ ଏକ୍ସପେକ୍ଟ କରିବେ। ଯଦି ସେଇଟା ନହେଲା, ତାହେଲେ ହବନି। ଆପଣ ଯଦି ସମସ୍ତଙ୍କୁ ବାହାରୁ ଆଣିବେ ଫ୍ୟାକଲ୍ଟି, ଆପଣ ଏଇ ଭିତରୁ କିଛି ଭଲ ଫ୍ୟାକଲ୍ଟି ନେବେନି, ତାହେଲେ ଆପଣଙ୍କର ଏଠିକାର ରିପ୍ରେଜେଣ୍ଟେସନ ହେଲାନି। ସେମାନେ they do not have any understanding of the pulse of the people.
Sir, ଆଉ ଗୋଟେ କଥା ଉଠୁଥିଲା କ୍ରାଇଟେରିଆର କଥା, ଯେ ଯେହେତୁ ମାନବ ସମ୍ବଳ ବିଭାଗ ତାଙ୍କୁ ଫ୍ରିଡମ ଛାଡ଼ିଛନ୍ତି ଯେ କିଏ କୋଉ ବ୍ୟାକଗ୍ରାଉଣ୍ଡ ନେଇପାରିବ, କିଏ ରହୁଛି ଏଣ୍ଟ୍ରାନ୍ସ ମାର୍କ ନେଉଛି, କିଏ କ୍ୟାରିୟର ନେଉଛି, କିଏ ଏକ୍ସପିରିଏନ୍ସ ନେଉଛି, କିନ୍ତୁ ଏମାନେ ନେଇଛନ୍ତି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଆଉ ଏକ୍ସପିରିଏନ୍ସ ନେଇଛନ୍ତି, ତ ତାର ଭିତରେ ଏ ଝିଅମାନେ କଟି ଯାଇଛନ୍ତି।
ସେଇଟା ଗୋଟେ ରିଜନ ତ ନିଶ୍ଚୟ।
ତ ଇଏ କ୍ରାଇଟେରିଆ ସମାନ କରିବା ଦରକାର କି ସବୁ ମ୍ୟାନେଜମେଣ୍ଟ କଲେଜ ବା ଆଇଆଇଏମ୍ ଯାହା ରହୁଛି?
ଦେଖନ୍ତୁ, ଆଇଆଇଏମ୍ ଯେହେତୁ ସେମାନେ କମନ ଆଡମିସନ ଟେଷ୍ଟ, ତ ସେମାନେ କମନ କ୍ରାଇଟେରିଆ ରଖିବେ। ବଟ୍ ଆଫ୍ଟର that ସେମାନେ ଆଉ ଟିକେ ଆଗ୍ରେସିଭ। ଯୋଉମାନେ ନୂଆ ଆଇଆଇଏମ୍ ସବୁ ହେଇଛି, ବ୍ରାଣ୍ଡ ଗୁଡାକ, ଏବେ ବହୁତ ଆଇଆଇଏମ୍ସ ହେଇଗଲା। ତ ଆମ ଟାଇମରେ ଆମେ ଯେତେବେଳେ ପଢୁଥିଲୁ, ଆଇଆଇଏମ୍ କହିଲା ମାନେ ଲୋକ ଦୌଡ଼ିକି ଆଡମିସନ କରିଦଉଥିଲେ। ଏବେ ସେମିତି ନାହିଁ, they have to struggle to find students. ଆଉ ଯୋଉ ହିସାବରେ ଅନଲାଇନ ଏଜୁକେସନ ହେଲାଣି ଆଜିକାଲି, କଲେଜ ଡ୍ରପ୍ ଆଉଟ୍ ବି ଅନଲାଇନ ହେଇକି ବିଲିୟନର ହେଇଯାଉଛି। ସେ କାହିଁ ବେକାର ପାଠ ପଢିବ 20 ଲକ୍ଷ ଟଙ୍କା ଦେଇକି? ତାପରେ ଜବ୍ର ଗ୍ୟାରେଣ୍ଟି ବି ଆପଣ, all institute provide job assistant, there is no guarantee.
ଆଚ୍ଛା,
ଏଟା ପ୍ଲେସମେଣ୍ଟ ଏଜେନ୍ସି ନୁହଁ ଏସବୁ institution, these are all educational institution. ତେଣୁ ସେଟାରେ ବି ଦେଖୁଛନ୍ତି।
ତ ଲୋକ ପିଲାମାନେ କୁଆଡେ ଧାଉଛନ୍ତି ବୋଲି ଭାବୁଛନ୍ତି, ବା ବିଶେଷ କରି ଝିଅମାନେ?
ଆପଣଙ୍କୁ ରିଜର୍ଭେସନ ଠିକ ଅଛି, ଗଭର୍ଣ୍ଣମେଣ୍ଟର ସେଟା ଗୋଟେ ବହୁତ ବଢିଆ ଷ୍ଟେପ୍, ବଟ୍ ରିଜର୍ଭେସନ ସାଙ୍ଗରେ ଆପଣଙ୍କର ମାଇଣ୍ଡ ସେଟଟାକୁ ରେଡି କରିବାକୁ ପଡିବ। ଏଠି ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ଫ୍ୟାମିଲି ଆଣ୍ଡ ମ୍ୟାରେଜ କମ୍ପଲସନ୍ସ ରହୁଛି। ଆପଣ, ମୁଁ ଡେମୋଗ୍ରାଫିକ ଡେଟା ଆପଣଙ୍କୁ ବେଶୀ ଦଉନି looking at the time, but ଆପଣ ଦେଖନ୍ତୁ, ଏଇ ଫିଲ୍ଡରେ, କର୍ପୋରେଟ ଫିଲ୍ଡରେ ଗଲେ ଟିକେ ଟାଇମ୍ ହେଇଯାଉଛି, ତେଣୁ ମ୍ୟାରେଜ ଆଣ୍ଡ ଅଦର ଇସ୍ୟୁଜ ରହୁଛି।
ଆଚ୍ଛା, ଓକେ ସାର୍, ସେ ପାର୍ଟକୁ ଆସିବା। ମ୍ୟାଡାମ, ଟିକେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଯାହା ରହୁଛି କଟ୍ ଅଫ୍ କଥା କହିଛନ୍ତି, କୋହଳ କରାଯିବ ଆଗାମୀ ସମୟରେ ଝିଅମାନଙ୍କ ପାଇଁ, ଏବଂ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଯୋଉ ରହିଛି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ନେଇଛନ୍ତି ବା ସେମାନେ ନେଇଛନ୍ତି ଏକ୍ସପିରିଏନ୍ସ ଲୋକ ନେଇଛନ୍ତି, ତ କାହିଁକି ଦେଖୁଛନ୍ତି ଯେ ଝିଅମାନେ ସେଥିରେ ପଛରେ ପଡ଼ିଯାଇଛନ୍ତି? ଇଞ୍ଜିନିୟରିଂ ପରେ ଏକ୍ସପିରିଏନ୍ସ କରିକି ପୁଣି ଥରେ ଆଇଆଇଏମ୍ କୁ ଆସିବା ପାଇଁ କାହିଁକି ଅଧିକ ଅନାଗ୍ରହୀ ବା ପଛରେ ପଡୁଛନ୍ତି ବୋଲି ଭାବୁଛନ୍ତି?
ନାଇଁ, ମୁଁ ତ କେବେ ହଉଛି କହିବିନି ଯେ ଝିଅମାନେ ପଛରେ ପଡ଼ିଯାଇଛନ୍ତି ବୋଲି। ସେମାନଙ୍କର ଯୋଉ କ୍ୟାରିୟରର ଯୋଉ ଅପରଚ୍ୟୁନିଟି ସେମାନେ ଅଲଗା ୱେରେ ସେମାନେ ନେଇଯାଇଛନ୍ତି। ଇଭିନ୍ ଇଞ୍ଜିନିୟରିଂ ପରେ ବି ସେମାନେ ଅଲଗା ଅଲଗା ପାଥ୍ ଗୁଡ଼ାକ ସେମାନେ ଚୁଜ୍ କରିଛନ୍ତି। ଆଉ ଗୋଟେ କଥା ଆସେ ଯେ ଯେତେବେଳେ ଆମର ଗୋଟେ ଏଷ୍ଟାବ୍ଲିଶମେଣ୍ଟ ପିରିୟଡ଼ଟା ଥାଏ କ୍ୟାରିୟରର, ସେତେବେଳେ ସେମାନେ ଯୋଉଟା ଡୁଆଲ କ୍ୟାରିୟର ସେମାନେ ଯେତେବେଳେ ନିଅନ୍ତି ବା ବାହା ହେଲା ପରେ, ସେତେବେଳେ କେତେବେଳେ ଏକ୍ସଟ୍ରା ରେସ୍ପନ୍ସିବିଲିଟି ବା କେତେଗୁଡ଼ା ଦାୟିତ୍ୱ ରୁହେ। ଆଉ ସେଇ ଯୋଉ ରେସ୍ପନ୍ସିବିଲିଟିରେ ସବୁ ଫ୍ୟାମିଲି ବା ସବୁ ପ୍ରକାର ସୋସାଇଟି ସେମାନଙ୍କୁ ଏନକରେଜ କରେନି। ଦୋ ଆମେ ସବୁବେଳେ କହୁ ଯେ ଆମେ ଝିଅମାନଙ୍କୁ ବହୁତ ଫ୍ରିଡମ୍, ଅଟୋନୋମି ବା ଇଣ୍ଡିପେଣ୍ଡେନ୍ସ ଦଉଛୁ, ବଟ୍ ଷ୍ଟିଲ୍ ଗୋଟେ ଝିଅଟା ସେଇ 6ଟା ବାଜିଲା ମାନେ ସେ କେମିତି ଘରକୁ ଆସିବ ବୋଲି ବ୍ୟସ୍ତ ହୁଏ, ଯୋଉଟା କି ଗୋଟେ କର୍ପୋରେଟ ସେକ୍ଟରରେ ତାକୁ ସେଇ ସବୁ ଜିନିଷ ଗୁଡାକ ଯଦି କରିବ ସେ ତେଣୁ ଦିଟାକ ବାଲାନ୍ସ କରିପାରିବନି। ତେଣୁ ସେଇ ଯୋଉ ସେମାନେ ସେଇଥିପାଇଁ ମୋଷ୍ଟ ଅଫ that ଯୋଉଟା ବୋର୍ଡ ଅଫ ଗଭର୍ଣ୍ଣରରେ ବି ସେମାନେ ସେତେ ଏତେଟା ଲିଡର ନାହାନ୍ତି। ଆଣ୍ଡ ଆମର ବି ସକ୍ସେସନ ପ୍ଲାନିଂର କିଛି ଗୋଟେ ଫଲ୍ଟି ରହିଯାଉଛି, ଯୋଉଥିରେ କି ଆମେ ଲିଡରଟା ଥିଲେ ବି ଗୋଟେ women leader sometimes we never accept her as the leader. ସେଇଟା ଗୋଟେ ଆମ ଭିତରର ଗୋଟେ ଷ୍ଟିରିଓଟିପିକାଲ ମାଇଣ୍ଡସେଟ୍ ନଉଛୁ।
ଇଏ ଏକ ମାଇଣ୍ଡ ସେଟ୍ ର କଥା ନା ଆଉ କିଛି କଲେ ଏ କାର୍ଯ୍ୟକ୍ରମ ବା ଏ ଅବସ୍ଥାରେ ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି?
ଏଇଟା ତ ଗୋଟେ ଫାର୍ଷ୍ଟ ସାର୍ ଯୋଉଟା କହିଲେ ମାଇଣ୍ଡ ସେଟ୍, ଆମକୁ ସେ ପରସେପସନଟା ଚେଞ୍ଜ କରିବାର ଅଛି। ଆଉ ଗୋଟେ ସେକେଣ୍ଡ ହେଲା, ଆମେ ସିନା ପାଟିରେ କହୁଛୁ, କିନ୍ତୁ କେତେ ଜଣ ତାକୁ କହୁଛୁ ସତରେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି?
କାମରେ ଲଗାଉଛନ୍ତି?
ସେ ସମସ୍ତେ କହୁଛନ୍ତି ଯେ ହଁ, ଆମେ ଝିଅକୁ ଫ୍ରିଡମ ଦଉଛୁ, କେତେ ଇଏ ଦଉଛୁ, ବଟ୍ ଷ୍ଟିଲ୍ ସେମାନେ ସେଇଟା ମାଇଣ୍ଡ ସେଟ୍ରୁ ସେଇଟା ଯାଇନି। ଥାର୍ଡ ହଉଛି ଯୋଉଟା କି ଆୱାରନେସଟା ମୁଁ ଭାବୁଛି ଯେ ନିହାତି ଦରକାର, ଯୋଉଟା ସାର୍ କହିଲେ ଯେ ସ୍କୁଲ କଲେଜ ଲେବୁଲରୁ ସେ ଆୱାରନେସଟା ଦରକାର ଯେ ଆମ ଭିତରେ ଯୋଉ ମ୍ୟାନେଜମେଣ୍ଟ ପଢିବାର, ଯୋଉ ଏଜୁକେସନ ପଢିବାର କି ଗୋଟେ କ୍ୟାରିୟର ନବାର କ'ଣ ରିଜିନ୍ ଥାଇପାରେ। ସମସ୍ତେ ହଉଛି ଇଞ୍ଜିନିୟରିଂ ପରେ କାହିଁ ଯାଉଛନ୍ତି ନା ସେଇଟା ଜଷ୍ଟ ଗୋଟେ ପ୍ରମୋସନ ପାଇଁ ଯାଉଛନ୍ତି, but whether they are interested for that career or not, ତାଙ୍କର ସେଥିରେ କ'ଣ ହଉଛି ଗ୍ରୋଥ ରହୁଛି, ତା ଦେହରେ କ'ଣ ଲର୍ଣ୍ଣିଂ ଅପରଚ୍ୟୁନିଟିଜ ରହୁଛି, ସେଇଟା ବି ସେମାନେ ନିହାତି ଭାବରେ ଦେଖିବା କଥା।
ଆଚ୍ଛା ସାର୍, ଏଇ ପଏଣ୍ଟରୁ ଯଦି ବାସ୍ତବ କଥାକୁ ଆସିବା, ଗୋଟେ ଝିଅଟେ ପାଠ ପଢି ସାରୁଛି ବା ଇଞ୍ଜିନିୟରିଂ କରିସାରୁଛି, ଗ୍ରାଜୁଏଟ୍ ହେଇସାରୁଛି, ତାପରେ 2-4 ବର୍ଷ ଚାକିରି କରୁଛି, ବା ତାପରେ ପୁଣି ଯଦି ଆଇଆଇଏମ୍ କୁ ଆସୁଛି କିମ୍ବା ତାପରେ ବାହା ହଉଛି ଏବଂ ତାର ପିଲା ଛୁଆ ହଉଛନ୍ତି, ତ ତାପରେ କେତେ ଏ କଣ୍ଡିସନଟା ତା ପାଇଁ ଦ ହବ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ମେଣ୍ଟାଲ ଷ୍ଟ୍ରେଙ୍ଗଥ ଉପରେ ଡିପେଣ୍ଡ କରୁଛନ୍ତି। ବହୁତ ଝିଅ ଅଛନ୍ତି ବହୁତ ସକ୍ସେସଫୁଲ, ସେମାନେ ଗ୍ଲୋବ ଟ୍ରଟର, ସେମାନେ ସବୁ ୱାର୍ଲଡ ଯାକ ଟ୍ରାଭେଲ କରୁଛନ୍ତି ତାଙ୍କ ଜବ୍ରେ, ବହୁତ ସକ୍ସେସଫୁଲ। କିଛି ଲୋକ ମ୍ୟାନେଜ କରିପାରନ୍ତି। ଆପଣ ଏଠି ମେଲ୍ ଫିମେଲରେ ଅଛନ୍ତି, ମେଲ୍ ମାନେ ବି ମ୍ୟାନେଜ କରିପାରୁନାହାନ୍ତି।
ମୁଁ ତ ଆଜିକାଲି ଯାହା ଏକ୍ଜାମ୍ପଲ ଦେଖୁଛି, because ମୁଁ ମୋଟିଭେସନାଲ ସ୍ପିକର, ମୁଁ ବୁଲେ, ladies are more aggressive than male career ଫିଲ୍ଡରେ।
ଆଚ୍ଛା।
ଏଠି ଆଉ ଗୋଟେ ଦୁଇଟା ଜିନିଷ ଅଛି ଯୋଉଟାକି ଆପଣଙ୍କୁ ଦେଖିବାକୁ ପଡ଼ିବ। ଆକ୍ଚୁଆଲି ଆମର ମ୍ୟାନେଜମେଣ୍ଟ ଏଜୁକେସନରେ କ'ଣ ଗୋଟେ ବ୍ଲାଇଣ୍ଡ ଆମେ ଆମେରିକାନ ଇଏକୁ କପି କରୁ, ଇଞ୍ଜିନିୟରିଂ ପରେ MBA କରିବା, ବଟ୍ ଆପଣଙ୍କ ଜଣଙ୍କର ଜେନୁଇନ୍ ଇଣ୍ଟରେଷ୍ଟ ଅଛି କି ନାହିଁ ସେଇଟା ଦେଖିବାକୁ ପଡ଼ିବ। ତାପରେ ଆଡମିସନ କ୍ରାଇଟେରିଆ ବି ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ଖାଲି ରିଜର୍ଭେସନ କରିଦେଲେ ହବନି। ଆପଣଙ୍କର ଯେମିତି ରିଜର୍ଭେସନଟା ଦଉଛନ୍ତି, ତା ଅପେକ୍ଷା ବେଟର ହେଲା କି ଯଦି ଜଣଙ୍କର ଆପ୍ଟିଟ୍ୟୁଡ ନାହିଁ ମ୍ୟାନେଜମେଣ୍ଟ ଏଜୁକେସନ ଲାଗି, ସେ କ୍ୱାଲିଫାଏ କଲେ ବି ତାକୁ ଆଲାଉ କରିବା କଥା ନୁହଁ। ତାହେଲେ କ'ଣ ହଉଛି ପ୍ରୋବ୍ଲେମ? ସେ ଖାଲି କରୁଛି ଡିଗ୍ରୀ ଲାଗି।
ଆଚ୍ଛା।
ସୋ ଏଇନା ସବୁ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନ ଗୁଡ଼ା ଗ୍ରାଜୁଆଲି ସେଲିବ୍ରେଟେଡ୍ ପ୍ଲେସମେଣ୍ଟ ଏଜେନ୍ସି ହବା ଷ୍ଟାର୍ଟ ହେଇଗଲାଣି।
ଆଚ୍ଛା।
ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା ଆପଣଙ୍କର ମିନିମମ୍ ସାଲାରୀ କେତେ, ଆଭରେଜ ସାଲାରୀ କେତେ, ହାଇଏଷ୍ଟ ସାଲାରୀ କେତେ। କେହି ପଚାରୁନାହାନ୍ତି ଫ୍ୟାକଲ୍ଟି କିଏ, ତାର କ୍ୱାଲିଫିକେସନ କ'ଣ, ତାର ଏଜୁକେସନ କ'ଣ, ସେ ଏଠି ଆମର କ'ଣ ଇଏ ଅଛି। ସବୁ ପ୍ୟାରେଣ୍ଟସ୍ ଆସିବେ, ଇଭେନ୍ ମୁଁ ବି ଜଣେ ପ୍ୟାରେଣ୍ଟ, ମୁଁ ବି କହୁଛି ଆମର ଆଭିମୁଖ୍ୟ ଏମିତି ହେଇଗଲାଣି, ଆମେ ଯାଉଛୁ କ୍ୟାଣ୍ଟିନ୍ ଫାର୍ଷ୍ଟ ଦେଖୁଛୁ, ମୋ ଛୁଆ ଭଲରେ ଖାଇବ, ଭଲରେ ରହିବ କି ନାହିଁ। ମୋ ଛୁଆ ଲାଗି ହଷ୍ଟେଲ ଦରକାର ନାହିଁ, ମୋ ଛୁଆ ଲାଗି ଗୋଟେ ଆପାର୍ଟମେଣ୍ଟ ଦରକାର, କ୍ୟାମ୍ପସ ଭିତରେ ତାର କ'ଣ ଫେସିଲିଟି ଅଛି, 2 star, 3 star, 4 star। Even parents ମାନେ ରେଡି ଅଛନ୍ତି, ଏସି ଫେସିଲିଟି ଯଦି ନାହିଁ ଆମେ ଦବୁ, ଯାହା କହିବେ। ସୋ I think ଟିକେ ଆମର ଟିକେ ଆଭିମୁଖ୍ୟ ଚେଞ୍ଜ କରିବାକୁ ପଡ଼ିବ।
କିନ୍ତୁ ସାର୍, ପରିବର୍ତ୍ତିତ ପରିସ୍ଥିତିରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ କି ଯେ ବର୍ତ୍ତମାନ ପିଲାମାନଙ୍କ ପାଇଁ?
ଏଇ ଯୋଉ ଫେସିଲିଟିସ୍, ନିଶ୍ଚୟ ଫେସିଲିଟିସ୍ ତ ଦରକାର, କିନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ ବି ଦରକାର।
ଆଜ୍ଞା।
ଆପଣଙ୍କର ଟିକେ ଗ୍ରାସରୁଟ୍ ଲେବୁଲରୁ ଆପଣ ଯୋଉ କହୁଛନ୍ତି ଲେଡିଜ୍ ରିପ୍ରେଜେଣ୍ଟେସନ ଆପଣଙ୍କର ମ୍ୟାନେଜମେଣ୍ଟ କଲେଜରେ, ଆପଣଙ୍କର ଏଇ ଯୋଉ ଗ୍ରାସରୁଟ୍ ଲେବୁଲରୁ ଆପଣ ଷ୍ଟାର୍ଟ କରନ୍ତୁ, 10th, 12th, +2, ଏତିକି ବେଳୁ ଆପଣ ଗ୍ରୁମିଂ ଯଦି କରିବେ ଗୋଟେ ଆଟିଟ୍ୟୁଡ ରଖିକି କି ଏଇମାନେ ପାଇପଲାଇନ୍, ଆପଣଙ୍କର ପାଇପଲାଇନ୍ ନାହିଁ। ଆପଣ କ୍ୟାଟ୍ରେ ଆପଣ କଟ୍ ଅଫ୍ 2 ଲକ୍ଷ ପିଲା ମାତ୍ର, ବଟ୍ କେତେ ଲକ୍ଷ ପିଲା, କେତେ ଝିଅ ଆପଣଙ୍କର କ୍ୟାଟ୍ ଆଟେମ୍ପ୍ଟ କରୁଛନ୍ତି ସେଇଟା ଦେଖନ୍ତୁ।
କିନ୍ତୁ ଆଚ୍ଛା। କିନ୍ତୁ ମ୍ୟାଡାମ ଆଉ ଗୋଟେ ପଏଣ୍ଟ ଉଠଉଥିଲେ, ପୁରୁଷ ମାଇଣ୍ଡସେଟର କଥା ଆସୁଛି ଯେ ଗୋଟେ ମହିଳା ଲିଡରକୁ ଗ୍ରହଣ କରିପାରନ୍ତିନି ସମାଜ।
ତେଣୁ ନାଇଁ, ମ୍ୟାଡାମଙ୍କର ଭ୍ୟୁଜ୍ ତ ରେସ୍ପେକ୍ଟେଡ୍, ବଟ୍ ମୁଁ ଫିଲ୍ କରୁନି, କାହିଁକି ମୁଁ ଖୁସି ହେବି ମୋ ୱାଇଫ୍।
କିନ୍ତୁ ଫ୍ୟୁ ଏ ନମ୍ବର ଫ୍ୟୁ ହେଇଥାଇପାରେ।
ନାଇଁ, ମୁଁ ନାଇଁ, ମ୍ୟାଡାମ ଯାହା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ଆଟିଟ୍ୟୁଡ ଚେଞ୍ଜ ହେଲାଣି। ମୋ ୱାଇଫ୍ ଜଣେ ପ୍ରଫେସର, ମୁଁ ଚାହିଁବି ସିଏ କାମ କରୁ, ମୁଁ ଆରାମରେ ବୁଲିବି, କିଛି ଅସୁବିଧା ନାହିଁ, ଇଗୋ ପ୍ରୋବ୍ଲେମ ଜମା ନାହିଁ। ସୋସାଇଟି ଚେଞ୍ଜ ହଉଛି।
ନା, ଯେତେବେଳେ କଥା ଲିଡରସିପକୁ ଆସୁଛି, କିଏ ଲିଡ୍ କରିବ?
ନାଇଁ, ୱିମେନ୍ ତାଙ୍କର ନିଶ୍ଚୟ କିଛିଟା ପ୍ଲସ୍ ପଏଣ୍ଟ ଅଛି ଯୋଉଟାକି ଆମମାନଙ୍କ ପାଖରେ ନାହିଁ। ବାୟୋଲୋଜିକାଲି ଲେଡିଜ୍ ମାନେ ହେଲେ much stronger in mind, patience ଅଛି, ଡିସିଜନ୍ସ ଅଛି, ସେଇଟା କେହି ଆପଣ ଇଏ କରିପାରିବେନି। ଯେତେ ମେଲ୍ ଆପଣ ଇଗୋ କରିକି ଆର୍ଗୁମେଣ୍ଟ କଲେ ବି ହବନି। ବାୟୋଲୋଜିକାଲି ଆପଣ ଦେଖନ୍ତୁ, ସବୁ ଠାକୁର ଯେତେବେଳେ ହାରିଗଲେ ଅସୁରକୁ ମାରିବାକୁ, ମା ହିଁ ଆସିଲେ, ଆଉ ସବୁ ଠାକୁର ମାନେ କହିଲେ ତମେ ଆମଠୁ ଅସ୍ତ୍ର ନିଅ, ତାକୁ ମାର।
ଆଚ୍ଛା।
ତେଣୁ ପାୱାର ଏସବୁ କଥା ଦେଖିଲା ବେଳେ ସେ ଲେଡିଜ୍ ମାନେ ସବୁବେଳେ ଆଗରେ, ଏଥିରେ କୌଣସି ଡିସ୍ପ୍ୟୁଟ ନାହିଁ।
ଓକେ ମ୍ୟାଡାମ, ଆପଣ ରୋଲ ମଡେଲଙ୍କ କଥା ମଧ୍ୟ କହୁଥିଲେ, ବହୁତ ରୋଲ ମଡେଲ ଆସି ପାରୁନାହାନ୍ତି ବା ବାହାରି ପାରୁନାହାନ୍ତି, ସେଇଥିପାଇଁ ଏମାନେ କାହାକୁ ଗ୍ରହଣ କରିପାରୁନାହାନ୍ତି ବା ସେ ଫିଲ୍ଡକୁ ଯାଇବାକୁ ଚେଷ୍ଟା କରୁନାହାନ୍ତି ବା ଇଚ୍ଛା କରୁନାହାନ୍ତି।
ନାଇଁ, ରୋଲ ମଡେଲ ଅଛନ୍ତି, ବଟ୍ ତାର ସଂଖ୍ୟା ବହୁତ ସୀମିତ ବା Very few.
ଏକ୍ଜାକ୍ଟଲି।
ତାହେଲେ ଯେମିତି ସାର୍ କହିଲେ ଇନ୍ଦିରା ନୁଇ, କେତେଟା ଇନ୍ଦିରା ନୁଇ ଅଛନ୍ତି ଆମର ଇଣ୍ଡିଆରୁ, କେତେ ଜଣ ରିପ୍ରେଜେଣ୍ଟ କରୁଛୁ? ତେଣୁ ଏବେ କିନ୍ତୁ ଆମେ ଦେଖିବାକୁ ଗଲେ ତାର ସଂଖ୍ୟା ବଢିଲାଣି। ଯଦି ଆପଣ ନେବେ ଷ୍ଟାଟିଷ୍ଟିକ୍ସ, ଗୋଟେ 1990s ପରଠୁ ତାର ନମ୍ବରଟା ବଢୁଛି। କିନ୍ତୁ ଆମେ କିଭଳି ଭାବରେ ତାକୁ ଏନକରେଜ କରୁଛୁ, ସେଇଟା ବଡ କଥା ଯେ ସେଇଟା ତାକୁ ଗ୍ରୁମିଂ ଆଉ ଟ୍ରେନିଂ is very important.
କିନ୍ତୁ ଯେତେବେଳେ ସବୁ ଆଇଆଇଏମ୍, ଯଦି 2016ର ଗୋଟେ ରିପୋର୍ଟ ଦେଖିବା, ଟପ୍ 6 ଆଇଆଇଏମ୍ ରେ 19% ଡ୍ରପ୍ ହେଇଥିଲା, ଛାତ୍ରୀଙ୍କ ସଂଖ୍ୟା ଡ୍ରପ୍ ହଉଛି। ତ ଏଇଟା ଗୋଟେ ସବୁ ଜାଗାରେ ଚିନ୍ତାଜନକ ନୁହେଁ କି? ଖାଲି ସମ୍ବଲପୁର କଥା ଛାଡନ୍ତୁ, ସବୁ ଜାଗାରେ। ତ ଏଥିପାଇଁ କଣ କରାଯାଇ ପାରିବ? ଇଏ ତ କହୁଛନ୍ତି କଟ୍ ଅଫ୍ ମାର୍କ ଟିକେ କମିବ ବୋଲି, ତ କଟ୍ ଅଫ୍ କୋହଳ କଲେ ହୁଏତ ଏ ସଂଖ୍ୟା କିଛି ବଢିପାରେ, କିନ୍ତୁ ଏ ପୁରା ସମଗ୍ର ଦେଶ ପାଇଁ ଚିନ୍ତାଜନକ ନୁହେଁ କି?
ଆଉ ଦେଖନ୍ତୁ, ଏବେ ଯୋଉ କ୍ୟାରିୟର କେବଳ ଏଇଟା ମ୍ୟାନେଜମେଣ୍ଟରେ କନଫାଇଣ୍ଡ ନୁହେଁ। ମୁଁ ଯାହା କହିବି, ସାର୍ କହିଲେ 2 ଲକ୍ଷ ଲୋକ ପିଲା ଦେଇଥିଲେ ଏଥରକ, ତାମାନେ ସେ 2 ଲକ୍ଷ ପୁରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଯେତେବେଳେ ଆମେ କହିବୁ ଯେ କ୍ୟାଟ୍ କାହିଁକି 2 ଲକ୍ଷ ଲୋକ ଦଉଛନ୍ତି, କାହିଁକି ବେଶୀ ଦଉନାହାନ୍ତି, ତ ଦେଖିବେ ଗୋଟେ ଇଞ୍ଜିନିୟରିଂରେ ବହୁତ ପିଲା ଆପ୍ଲାଏ କରୁଛନ୍ତି, ତାପରେ ସେମାନେ ଗୋଟେ କ୍ୟାରିୟରକୁ ଚଏସ୍ କରୁଛନ୍ତି, ସେଇଠୁ ବହୁତ ଜଣ ଡାଇଭର୍ଟ ହେଇଯାଆନ୍ତି।
ଆଚ୍ଛା।
ତ କାରଣ ଇଞ୍ଜିନିୟରିଂ ପରେ ତାପରେ ନେକ୍ସଟ ଲେଭେଲଟା ମ୍ୟାନେଜମେଣ୍ଟ ଆସେ, ତେଣୁ ନ୍ୟାଚୁରାଲି ତାର ପରସେଣ୍ଟେଜ ଟିକେ ବି ହେଲେ କମିଯିବ।
ଓକେ। ଓକେ।
ସେଇଟା ଗୋଟେ ରହୁଛି। ସେକେଣ୍ଡ, ଯୋଉମାନେ ମ୍ୟାନେଜମେଣ୍ଟକୁ ଇଣ୍ଟରେଷ୍ଟ ହଉଛନ୍ତି, ସେଇଟା ଦିଟା ଜିନିଷ ଦେଖିବା କଥା। ଗୋଟେ ହଉଛି ସେମାନଙ୍କର ଇଣ୍ଟରେଷ୍ଟ ବା ଗୋଟେ ଆପ୍ଟିଚ୍ୟୁଡ, ଗୋଟେ ମ୍ୟାନେଜମେଣ୍ଟ ଆପ୍ଟିଚ୍ୟୁଡ ତାଙ୍କ ପାଇଁ ରହିବା ଦରକାର।
ଆଚ୍ଛା।
ଯଦି ସେମାନେ ଭାବୁଛନ୍ତି for the sake of job ସେମାନେ କରିବେ, ସେଇଟା ତେଣୁ ଭାବିବା ଉଚିତ ନୁହେଁ। ତେଣୁ ଇଣ୍ଟରେଷ୍ଟ ବା ତାଙ୍କର ଗୋଟେ ହଉଛି ଯୋଉ ମ୍ୟାନେଜମେଣ୍ଟ ଆପ୍ଟିଚ୍ୟୁଡ ଗୋଟେ ରହିବା ଦରକାର।
ଓକେ।
ତା ସହିତ ସେମାନଙ୍କର ଗୋଟେ ରିସର୍ଚ୍ଚ ସପୋର୍ଟ ରହିବା କଥା, କାରଣ ସମସ୍ତେ ସେଇ ରିସର୍ଚ୍ଚ ସପୋର୍ଟଟାକୁ ଦେଇପାରନ୍ତିନି।
ଓକେ।
ତେଣୁ ସେ ଦିଟା ହେଲେ ମୁଁ ଭାବୁଛି ଯେ ସେମାନେ ମ୍ୟାନେଜମେଣ୍ଟ ଏଜୁକେସନରେ ନିହାତି ଭାବରେ ଭଲ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡାମ କଳ୍ପନା।
ଖାଲି ଏଇଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ଏବେ ଆପଣ ସେଇଟାକୁ ଟିକେ ଟଚ୍ କରିବା।
ଆଜ୍ଞା।
ଏବେ ଫୁଲ୍ ଟାଇମ୍ MBA ଗୁଡ଼ାକ ଟିକେ କମି ଯାଉଛି, ଏବେ ଟିକେ ଇଜିଅର ୱେକୁ ଲୋକ ପଳେଇ ଯାଉଛନ୍ତି, ଏକ୍ଜିକ୍ୟୁଟିଭ ଏଜୁକେସନ ଆଉ ଫେଲୋ ପ୍ରୋଗ୍ରାମକୁ।
ହଁ, ପାର୍ଟ ଟାଇମ୍।
ଆଚ୍ଛା।
କାହିଁକି ଲେଡିଜ୍ ମାନେ ଆପଣ ମାର୍କ କରିବେ, ଟିକେ ଏପଟେ ଯେହେତୁ ଷ୍ଟ୍ରେସଫୁଲ ରହୁଛି, ଫ୍ୟାମିଲି ମେଣ୍ଟେନାନ୍ସ ଇଏ କରିବାକୁ ଅସୁବିଧା ହେଉଛି, ସେମାନେ ଫେଲୋ ପ୍ରୋଗ୍ରାମ କରିଦେଉଛନ୍ତି କିମ୍ବା ଏକ୍ଜିକ୍ୟୁଟିଭ ଏଜୁକେସନ କରୁଛନ୍ତି 4 ବର୍ଷ ଚାକିରି କଲା ପରେ। କାହିଁକି ଆପଣ ଦେଖନ୍ତୁ, ଏପଟେ 20 ଲକ୍ଷ ଦେଲେ, 2 ବର୍ଷ ଆପଣ ସାକ୍ରିଫାଇସ୍ କଲେ, ଇଏ ଯଦି ଅପରଚ୍ୟୁନିଟି କଷ୍ଟ କାଲକୁଲେଟ୍ କରିବା 50-60 ଲକ୍ଷ ହେଇଯାଉଛି।
ଆଚ୍ଛା।
ତେଣୁ ସେ କହୁଛନ୍ତି ଆମେ 4 ବର୍ଷ କାମ କରିଦେଲେ, ସେଇ ପଇସା ଆମେ ସେଭିଂ କଲେ, ସେଇଥିରୁ ଏଠି ଗୋଟେ କଲେ, ନହେଲେ ଆମେ ଫରେନ୍ ଯାଇ କରିଦେଇକି ପୁଣି ଆମେ ଟିଚିଂକୁ ପଳେଇ ଆସିବା। ତ ଏଇଠି ହେଉଛି କ'ଣ, ଆପଣଙ୍କୁ ଏଜୁକେସନ ସିଷ୍ଟମକୁ ପୁରା ଦେଖିବାକୁ ପଡ଼ିବ କି people, are they coming to the system just for salary or income or they are genuinely interested ଏଇ ଯୋଉ ଏଜୁକେସନ ଇଏ ଅଛି।
ଓକେ। ଓକେ ସାର୍, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ କଳ୍ପନା ସାହୁ, ଶ୍ରୀଯୁକ୍ତ ପ୍ରଫେସର ଦୀନଦୟାଲ ସ୍ୱାଇଁ। ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଆଇଆଇଏମ୍ ସମ୍ବଲପୁର ପାଇଁ ସେଠିକାର ପାରିପାର୍ଶ୍ୱିକ ସ୍ଥିତି, ସେଠିକାର ପରିବେଶ ଏବଂ କେତେ ଦୂର ଛାତ୍ରୀମାନଙ୍କୁ ସୁହାଉଛି ଏବଂ ଆଗାମୀ ସମୟରେ ମଧ୍ୟ କର୍ତ୍ତୃପକ୍ଷ କିଛି କଟଅଫ୍ରେ କୋହଳ କଥା ସାମ୍ନାକୁ ଆସୁଛନ୍ତି। ଦେଖାଯାଉ ଯେ କିଭଳି ଭାବରେ ଏହାକୁ ଆଗକୁ ପହଞ୍ଚାଯାଉଛି ଏବଂ ପରସେପସନ କିଭଳି ଭାବରେ ବଦଳି ପାରୁଛି ଆଇଆଇଏମ୍ ସମ୍ବଲପୁର ପାଇଁ ଏବଂ ଛାତ୍ରୀମାନେ କେତେ ଦୂର ଆଗ୍ରହୀ ହେଉଛନ୍ତି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।